ପରା, ହଁ ପରା।
କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, ଏ କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, ନଡ଼ିଆ ତେଲ।
ଆଲୋ ମାଲୋ, ଆମ ଗାଁରେ କଣ ଏତେ ଲୋକ? ଆମ ଗାଁରେ କଣ ହଉଛି କି? ଏ ମାଉସୀ, ଆମ ଗାଁରେ କଣ ହଉଛି? ଦେଖ ମ, ମୁଁ ମାଉସୀ ପଚାରୁଛି କଣ ହଉଛି, ମାଉସୀ କହୁଛି ମ ନା ଝିଅ। ମଉସା, ଏଇଠି ଡିଆଁ ମାରିଲି।
ଲା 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 ଲା।
ମଉସା, କଣ ହସୁଛ ମ? କିଛି କହୁନ। ଭଲ ଅଛଟି? ଆଉ ମାଉସୀ ଭଲ ଅଛି? ହଁ, ହଉ। ଆମ ସାଆନ୍ତି କୁଆଗଲେ? ସାଆନ୍ତି, ସାଆନ୍ତି ମ।
ହଁ ମା।
କୋଉଠି କଣ ଦେଖାଯାଉନ?
ନାଇଁ, ଅଛି ଲୋ ମା, ତୋ ପଛପଟେ।
କଣ କହିଲ ସାଆନ୍ତେ?
ତୋ ପଛପଟେ।
ମୋ ପଛପଟେ ତମେ କଣ କରୁଛ?
ବସିଛି ଲୋ ମା, କଣ କରିବି ଆଉ?
ତମକୁ ତ ମୋ ପଛପଟ ଖାଲି ଭଲ ଲାଗୁଛି, ଆଗ ପଟ ଭଲ ଲାଗୁନି ଆଉ।
ଆଗ ପଟ ଦେଖିଲେ ସିନା ଚିହ୍ନିମି।
ଓହୋ ସାଆନ୍ତେ।
ହଁ।
କଣ ଦେଖାଯାଉନି?
ଏଇଠି ଲୋ ମା, ଏଇଠି ଏଇଠି ଏଇଠି।
ସାଆନ୍ତେ, ଏଇଠି ଡିଆଁ ମାରିଲି।
ଆଉ ଡିଆଁ ମାରିକି ଆଉ ଧପୁଡି ଯା। ଇଏ ମା।
ସାଆନ୍ତେ।
ଭଲ ଡିଆଁ ମାରୁଛୁ, ତୁ କିଏ କହିଲୁ?
କଣ ମୋ ସାଆନ୍ତେ, ଲମ୍ବା ଚଉଡ଼ା ତଣ୍ଟ ପଟେ ତ ଗଲେ, ତମେ ଚିହ୍ନି ପାରୁନ ମତେ କିଏ ସେ?
ନାଇଁ ଲୋ ମା, ଜାଣି ହଉନି ତୁ କାହା ଘର ଝିଅ, କାହା ଘର ବୋହୂ।
ସାଆନ୍ତେ।
ଓ।
କହିଲେ ଜାଣିପାରିବଟି?
ହଁ, ଆମ ଗାଁ ପିଲା ହେଲେ ଜାଣିପାରିବି।
କହିବି?
କହ।
କହିବି ତ?
କହ କହ କହ।
ସାଆନ୍ତଙ୍କୁ କହିବି କି ନାଇଁ, କହିବି କି ନାଇଁ? ସାଆନ୍ତେ, ମୁଁ ସେଇଠିର ବୋଉ ହାଲ ହାଲି।
କୋଉଠି?
ସେଇଠିର ବୋଉ ହାଲ ହାଲି।
କୋଉଠି?
ସେଠିର ବୋଉ ହାଲ ହାଲି।
ଓ, ସେଠି ଘର ବୋହୂ।
ହଁ।
ଆଲୋ ମା, ଆମ କଣ ଗୋଟେ କହିଲୁ?
ପରା। ହଁ ପରା।
ଯାହା ହଉ, ଆମ ଗାଁ ବୋହୂ ତୁ ଛାଡିବୁ ନା? ଆଚ୍ଛା, ତୁ ଆମ ଗାଁରେ ତ ଏକମାତ୍ର ଧୋବା ଘର ଅଛି ସୋନା।
ହଁ ପରା।
ତୁ ତାରି ଭାରି ଯା।
ହଁ ପରା।
ଆଚ୍ଛା ପରା, ଇଏ ଯାହା ହଉ, ସୋନା ତୋରି କଥା ହେଲେ କହୁଥିଲା ଇଏ ମା।
କଣ କହିଲ ସାଆନ୍ତେ?
ସୋନା ତୋରି କଥା କହୁଥିଲା, ଆସିଛି ଲୋ।
ସିଏ ଆସିଲେ ହେରି।
ଆସି-
ହେବ, ମୁଁ ପୁରା ମରିଗଲି। ମତେ ଏଇନେ ଭଲ କି ଏଇନେ ଝାଡୁ ବାହାରେ ସଫା କରିଦେବେ। ସାଆନ୍ତେ।
ଓ।
କୁଆ ଗଲେ ସିଏ?
କହିଲା।
କଣ କହିଲେ?
କହିଲା, ସାନ୍ତେ, ଆଉ ମୁଁ ତ କଲିକତା ଯାଇଥିଲି ଯେ ଏଇନେ ଫେରୁଛି, ଆମ ସ୍ତ୍ରୀ ଯଦି ଆସିବ ତାକୁ କହିବ ତୋ ସ୍ୱାମୀ ଆସିଛନ୍ତି, ଘର ଆଡେ ଟିକେ ଯା।
ସେ କାହା ସହିତ ଗଲେ?
ନାଇଁ, କାହା ସାଙ୍ଗରେ ଯାଇନି, ଏକୁଟିଆ ଗଲା।
ଏକୁଟିଆ ଯାଇଛନ୍ତି?
ଏ ଭୀମା ଭାଇ ସାଙ୍ଗରେ ଗଲା ଆଉ।
ସିଏ ତ ଗୋଟେ ମଦୁଆ ଗଞ୍ଜେଟି। ସିଏ ଏଇନେ ଘରକୁ ଯାଇଥିବେ ଯଦି ପୁଣି ସେଇ ମଦୁଆ ଗଞ୍ଜେଙ୍କ ସହିତ ପୁଣି ଟାଣୁଥିବେ। ଆଉ କଣ କରିବି ଏବେ ସାନ୍ତେ?
ଓ।
ମୁଁ ଟିକେ ଯାଉଛି, ତମେ ଟିକେ ଆସୁନ।
ମୁଁ ଯିବି?
ହଁ ପରା।
ଆରେ ମୁଁ ଯାଇପାରିବିନି, ଭାରି ଅସୁବିଧା ହେଲା। ବିକି ଭାଇ ଯାଉ, ଆମ ମାଲିକଟା ସେଇ ଯାଉ।
ସାନ୍ତେ।
ଓ।
ମୁଁ ନହେଲେ ଏଇନେ ସଫା ହେଇଯିବି, ତମେ ଟିକେ ମୋ ପଛେ ପଛେ ଆସ, ମୁଁ ଟିକେ ଯାଉଛି।
ନାଇଁ, ମୁଁ କାଇଁ ଯିବି? ମୋ ଉପର ଲେବୁଲ ଲୋକଟା ବିକି ଭାଇ ଯାଉ, ମାଲିକଟା ପରା ସେଇ ଯାଉ।
ଜିତୁ ଭାଇ ଯିବେ?
ହଁ, ଯିବ।
ସତେଟି?
ହଁ।
ଜିତୁ ଭାଇ କୁଆ ଗଲେ? କଣ ଦେଖା ଯାଉନାହାନ୍ତି ବୋଧେ। ଜିତୁ ଭାଇ ଯିବଟି?
ଯିବ ଯିବ ଯିବ, ଭାଇ ଯିବ।
ଯିବେଟି?
ହଁ।
ହଉ ତାହେଲେ ମୁଁ ଯାଉଛି, ତମେ ଆସ।
ମୁଁ ଗଲି।
ସାନ୍ତେ, ସାନ୍ତେ ମ।
ହଁ ମ।
ମୁଁ ସିନେମା ଦେଖି ଗଲା ଏସବୁ କହିଥିଲି ଆଉ ମୁଁ ଟିକେ ଯାଇଥିଲି ଧରମ ଭାଇ ସହିତ ତ ଏଇଠିକି।
କୋଉଠି କିଲୋ?
ଏଇଠିକି ଯାଇଥିଲି।
ଏ ସିନେମା ଦେଖି ତ ପାଟିରୁ ସତ କଥା ବାହାରିଯିବ ଆଜି।
ସାନ୍ତେ।
ଓ।
କହିବନି କାହାକୁ?
ନା, ମୁଁ କଣ ପାଟିରୁ ଖୋଲିବା ଲୋକ?
କହିବନି ଟି?
ନାଇଁ, ଭରସା ରଖେ।
ଯାଇଥିଲି ତ ଗଲା ବେଳକୁ ଏ ସମାନେ ଏତିକି ବଡ଼ ତାଲା ଓହଳେଇକି ଯାଇଥିଲି।
ହଁ,
ଦେଖୁନ କୋଉ ଜଗଣିଆ ଘର ଭିତରେ ବସିଛି ଯେ କବାଟ ଦେଇ ଦେଇଛି ପୁରା।
ଭିତର ପଟୁ
ହଁ ପରା।
କିଏ କିଲୋ ମା?
ସାନ୍ତେ, ଆଉ କେହି ଚୋର ଫୋର ପଶି ଯାଇନାହାନ୍ତି ତ?
ଓ ତୁ ଡାକିବୁ ଡାକିବୁ ଦି ପଦ ଦେଖିଆ।
ମୁଁ ଡାକିଲେ ଖୋଲିବଟି?
ହଁ ହଁ, ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ସାନ୍ତେ, କବାଟ ଖୋଲୁନି।
ଖୋଲିଲାନି?
ନାଇଁ ପରା।
ଗୋଟେ କାମ କରେ, ତୁ ଯୋଉ ଗୀତ ସବୁ ଶିଖିଛୁ ସିନେମା ହଲକୁ ଯାଇକି, ସେଇ ଗୀତରୁ ପଦେ ଗାଇକି ଦେଖି ଡାକିଲୁ, କାଳେ ଗୀତ।
କଣ କରିବି? ସତ ସାନ୍ତେ?
ହଁ, ଗୀତ ଖୋଲେ ଶୁଣିଲେ କାଳେ ଖୋଲିଦେବ। ତୁ ଗୋଟେ ଗୀତ ବୋଲିକି ଡାକେ ତାକୁ।
ହଉ ତାହେଲେ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଗୋଟେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୁଁ ଯଦି ମୋର ବୁଢାକୁ କହିବି ତବରେ ଠେଙ୍ଗା ପାହାର। ମୁଁ ଯଦି ମୋର ବୁଢାକୁ କହିବି ତବରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲୁନ। ସାନ୍ତେ, ସାନ୍ତେ ମ, କବାଟ ଖୋଲୁନି।
ହଁ, କବାଟ ଖୋଲୁନି?
ନାଇଁ ପରା।
ଗୋଟେ କାମ କରେ, ତୁ ତ ଆମର ଭାରତୀୟ ନାରୀ, ତୁ ଯୋଉ କାନିଟାକୁ ଏଇଠି ବାଁ ପଟେ ଧରିନୁ କି, ହେଇ ଗୋଟାକୁ ଦେ ଅଣ୍ଟାରେ ଖୋସି ଧକ୍କାଟେ ମାରିକି ଭିତରେ ପଶିଯା।
କଣ କରିବି ସାନ୍ତେ? କଣ କହୁଛ ସାନ୍ତେ? ମୋ ଧରମ ଭାଇ ଏତେ ବଡ ଭଲ ସୁନ୍ଦର କବାଟ ଦେଇଛି, ତମେ କହୁଛ କବାଟ ଭାଙ୍ଗି ଦେବାକୁ? ମତେ ଭାଙ୍ଗିଲେ କିଏ ଦବ?
ଯୋଉ ଧରମ ଭାଇ ଦେଇଛି ସେ ଆଉ ଟିକେ ଦେଇଦବନି?
ନାଇଁ, ତମେ ଯଦି ଦବ ତାହେଲେ ମୁଁ କବାଟ ଭାଙ୍ଗିବି।
ମୁଁ ଦେବି?
ହଁ ପରା।
ମା, ମୋର ଯାହା ଦରମା ମତେ କାହିଁ ତ ସମ୍ଭବ ଲାଗୁନି ଦେଲା ବେଳକୁ। ଗୋଟେ କାମ କର, ଏ ଆମ ରଞ୍ଜନ ଭାଇ କାମୁଡା ମ୍ୟାନକୁ କହ, ସେଇ ଦବ।
କଣ କରିବି? ଦେବେଟି?
ହଁ ହଁ
ପଟା କାଟିକି ଦେବେ, ଡାଳି କାଟିକି ଦେବେ।
ହଁ, ପଚାରୁନୁ।
ଦବ ଯଦି ତାହେଲେ କବାଟ ଭାଙ୍ଗିବି।
ଏ ରଞ୍ଜନ ଭାଇ କାମୁଡା ମ୍ୟାନ, ତାକୁ ପଚାରେ।
ତମେ କହିଲ ମାନେ ତମେ ଯଦି ଦବ ତାହେଲେ ମୁଁ ଭାଙ୍ଗିବି, ନହେଲେ କାହା କଥାରେ ମୁଁ ଭାଙ୍ଗିବିନି।
ହଁ, ଦେ, ଘର ଦ୍ୱାର ବନ୍ଧା ପକେଇକି ଦେବି ପଛକେ, ଆଉ କଣ କରିବି, କହି ତ ଦେଇଛି।
ଦବଟି?
ହଉ।
ସତଟି?
ହଁ,
ହଉ ତାହେଲେ ଭାଙ୍ଗିଲି। ଲାଷ୍ଟ ଥର ପାଇଁ କହୁଛି, କିଏ ଅଛ ମୋ ଘର ଭିତରେ କବାଟ ଖୋଲ, ନହେଲେ ଭାଙ୍ଗିଲି।
କଣ ମାଇଣ୍ଡ କଲ କି? ଚୁପ ହେଇ ରହୁଛ, କହୁନ କିଛି ଚାହୁଁଛ? ଚୁପ ହେଇ ରହୁଛ, କହୁନ କିଛି ଚାହୁଁଛ? ତମ ବଉରାଣ ଟିକେ ଯାଅ ଅଟକି। କଣ ମାଇଣ୍ଡ କଲ କି?
ଆରେ କୁକୁର ପଶିଗଲା କିରେ ଘରେ?
ଆଜ୍ଞା, ହେଇଥିବ, ଭୁଲରେ ପଶିକି ମୋ ଘରେ।
ଆରେ ତୋ ଉପରେ ଚଢିଗଲା କିରେ?
ଆଜ୍ଞା।
ଆରେ ଏଇଟା କୋଉ ଆରେ ଓଡିଶା କୁକୁର ନା ଜର୍ମାନୀ କୁକୁର କିରେ?
ମୁଁ ପୁରା ମାରା ହେଇଗଲି ଆଜ୍ଞା। ଏ ଜର୍ମାନୀ କୁକୁରଟା ବୋଧେ।
ଧରି ପକା, ଧରି ପକା, ଧରି ପକା।
ଧରିବି କେମିତି, ସେ ତ ଖସିକି ପଳେଇଲାଣି।
ଆରେ ଗୋଟେ କାମ କର, ଘର ଭିତରେ ଟିକେ ଆରେ ଦେଖ, ଘର ଦ୍ୱାର ଭୁଷୁଡିଲା କି କିଏ ଆସିଲା କଣ?
ଏଡ ବଡ କବାଟ କେମିତି ଭାଙ୍ଗିଲା ଆଜ୍ଞା? ଦେଖୁଛି ତାହେଲେ।
ଆମ ଯାଇ, ଆମ ଯାଇ।
ଆଜ୍ଞା।
କିରେ ଭାରି ଖୁସି ହଉଛୁ?
ଅଙ୍ଗନବାଡି ଦିଦି ପଶି ଆଇଛନ୍ତି।
ଅଙ୍ଗନବାଡି ଦିଦି?
ହଁ।
କିରେ କଣ ପାଇଁ?
ଆଜ୍ଞା, ଅଣ୍ଡା ଛତୁଆ ଦେବା ପାଳି ହେଇଯାଇଥିବ ବୋଧେ ଆଉ।
ଅଣ୍ଡା ଛତୁଆ ପାଳି?
ଆଜ୍ଞା।
ପଚାରିଲୁ ପଚାରିଲୁ, ଦିଦିକୁ ପଚାର।
ଦିଦି।
ଆରେ ବାଡ଼ିଖିଆ ଯୋଗଣିଖିଆ, ମୁଁ ତତେ ଦେଖାଯାଉଛି ଦିଦି ଭଳିଆ?
ଆଉ ତମେ କିଏ?
ମୁଁ ତୋ କୋଉ ମାର ଝିଅ କିରେ, ମତେ କହୁଛୁ ତୁ ଦିଦି?
ତମେ ଅଙ୍ଗନବାଡି ଦିଦି ନୁହଁ?
ଆରେ ବାଡ଼ିଖିଆ ଯୋଗଣିଖିଆ,
ତମେ ଅଣ୍ଡା ଦଉନ?
ତୁ ଛତୁଆ ଦଉଛୁ?
ମୁଁ ଛତୁଆ ଦେବି? ସାନ୍ତେ, ସିଏ ଆଇଛନ୍ତି, ମତେ ମାଗୁଛନ୍ତି। ଦେଖି ତମର ଦେଖେଇଲ।
ଆରେ ବାଡ଼ିଖିଆ, ତୋ ଘରେ କଣ ମା ଭଉଣୀ ନାହାନ୍ତି କିରେ, ମତେ କହୁଛୁ ଦେଖେଇଲ?
ରୁହ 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 ରୁହ, ଭୁଲ ହେଇଗଲା, ଭୁଲ ହେଇଗଲା। ମୁଁ ତମର କିଛି ଦେଖିବିନି।
କଣ କହୁନା?
ଜିନିଷଟା ହଉଛି ତମ ମୁହଁ ଦେଖିବି।
ଓହୋ, ତମେ ତାହେଲେ ମୋ ମୁହଁ ଦେଖିବ?
ହଁ।
ସେଇ କଥାଟା ଟିକେ କହୁନ।
ଆଉ ତମକୁ ତ କହିଲି ଦେଖିବାକୁ, ତମେ ଇଆଡୁ ସିଆଡୁ ଭାବିବ ବୋଲି ନେଗେଟିଭ।
ଦେଖେଇଲେ କଣ ଚିହ୍ନି ପାରିବ?
ଚିହ୍ନି ପାରିବିନି? ମୁଁ ଏଇ ଗାଁର ପରା ଷଣ୍ଢ।
ଚିହ୍ନି ପାରିବଟି?
ହଁ।
ଦେଖେଇବି?
ଦେଖଉନା।
ଦେଖେଉଛି।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଦେଖୁଛି ତତେ।
ତୁ ମତେ କୁଦିଲୁ? ଖାଲି ବାପା ନା?
ତମେ ଏଠି?
ମୁଁ ଏଇଠି ନୁହଁ, ଏଇଠି ବଇଥିଲା ଗୋଟେ ଖୁମ୍ପ।
ଖାଲି ବାପା।
ତତେ ଦେଖାଯାଉନି? କବାଟ ଭାଙ୍ଗିକି ପଶିଗଲୁ, ମୋ ଅଣ୍ଟା ପାଟି ମୋ ବେଣ୍ଡ କରିଦେଇଛୁ। ମୁଁ କହିଲି କୁକୁର।
ଖାଲି ବାପା, ତମେ କେତେବେଳେ ଆସିଲ?
ମୁଁ କେତେବେଳେ ଆସିଲି? ତୁ ଶାଳୀ ମାଇକିନା କୁଆ ଯାଇଥିଲୁ?
ଖାଲି ବାପା।
ହଁ।
ସତ କହିବି?
ସତ କହ।
କହିବି ତ?
ହଁ।
ମୋ ବୋଉକୁ କାଣ୍ଡସର ହେଇଯାଇଛି।
କଣ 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 କଣ?
ମୋ ବୋଉକୁ କାଣ୍ଡସର ହେଇଯାଇଛି।
କାଣ୍ଟ ସର ନା ଧନୁ ସର ହେଇଥିବ?
ଖାଲି ବାପା।
ସାନ୍ତେ ସାନ୍ତେ।
ଓ।
କାଣ୍ଡ ସର କଣ କିଏ?
କାଣ୍ଡସର।
କଣ କହୁଛି? ମୋ ମାକୁ କାଣ୍ଡ ସର କାମୁଡି ଦେଇଛି।
କାଣ୍ଡସର କାମୁଡି ଦେଇଛି?
ହଁ ହଁ ହଁ।
ଆରେ ସେମିତି ତ କେହି କିଛି ନାହିଁ, ମୁଁ ତ ଜାଣିନି। କ୍ୟାନ୍ସର ବୋଲି ଗୋଟେ ଭାରି
କହୁଛି କାଣ୍ଡ ସର।
ଖାଲି ବାପା।
ସେଟା କାନସର, କାନସର।
ପରା।
ହଁ ପରା, ବଜାତ ମାଇକିନା।
ଖାଲି ବାପା।
ତୁ ତ ବାପ ଘର ଗଲୁ, ଏ ଗାଁର ସେବା କିଏ କରିବ? କିଏ କରିବ?
ଖାଲି ବାପା, ମୁଁ ସେବା କରିକି ଯାଇଛି।
ଖାଲି। ସେବା କରିକି ଯାଇଛୁ?
ହଁ ପରା।
ଏମାନେ ସବୁ ମିଛ କହୁଛନ୍ତି ନା?
କିଏ କହିଲା? କିଏ କହିଲା ଟିକେ ଦେଖେଇଲ।
ଏ ମାଉସୀ, ଏ ମଉସା, ଏ ନନା, ଏମାନେ ସବୁ ମିଛ କହୁଛନ୍ତି, ତୁ ଖାଲି ସତ କହୁଛୁ।
ଖାଲି ବାପା, ମୁଁ ଏଇ ମଉସାଙ୍କର କାଲି ପରା ଲୁଙ୍ଗି ସଫା କରିକି ଦେଇଥିଲି।
ଲୁଙ୍ଗି ସଫା କରିଥିଲୁ?
ହଁ ପରା।
ମଉସା କରିଥିଲା। ଖାଲି ତ ହସିଲା ଆଉ।
ହସନି, ହସନି ଜମା।
ଖାଲି ତ କନ କନ କରିଛି। ସାନ୍ତେ ପାଇଛନ୍ତି ସାନ୍ତେ।
କଣ କିରେ?
କୁଆଡେ ଗୋଟେ ପଳେଇଲେ ବୋଧେ।
କଣ ହେଲା କଣ?
ଆଜ୍ଞା, ଭୁଲ ହେଇଗଲା, ଜୋରିଆ କହିଦେଲି। ମଉସା ପାଇଛନ୍ତି ବୋଧେ, କନ କନ ଖାଲି ହଉଛନ୍ତି। କରିଥିଲା, କରିଛି।
ଖାଲି ବାପା, ତମେ ସେମିତି କଣ କରୁଛ?
ସମସ୍ତଙ୍କୁ ବାଣ୍ଟି ଗୁଣ୍ଟିକି ଦେଇଛୁ ଆଉ।
ଖାଲି ବାପା।
ହଁ।
ମୁଁ ସତ କହୁଛି।
ସତ କହୁଛୁ?
ଖାଲି ବାପା, ତମର ବିଶ୍ୱାସ ହଉନି?
ମୋର ବିଶ୍ୱାସ ହବ କେମିତି?
ଖାଲି ବାପା, ତମର ମୁଣ୍ଡ ଛୁଉଁଛି, ତମ ଦେହ ଛୁଉଁଛି, ତମ ପେଟ ଛୁଉଁଛି, ତମ
ଲା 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 ଲା।
ମୋର ମନ ନାହିଁ, ଏଇଠି ବିସ୍କୁଟ ହଉଛି।
ହଁ, ବିସ୍କୁଟ ମୁଁ ହେନୁ ପାଉରୁଟି ଦଉଛି ଦେଖ।
ବହି ଆରମ୍ଭ।
ବସ୍ ବସ୍ ବସ୍। କଣ ବିସ୍କୁଟ ହଉଛି?
ଖାଲି ବାପା।
ତୁ ତ ଯାଇକି ସିନେମା ବୁଲିବୁ, ଏଇଠି ସେବା କିଏ କରିବ?
କିଏ କହିଲା? କିଏ କହିଲା ମତେ ଟିକେ କହିଲ ସାନ୍ତେ।
ଏଇ ମଉସା ମାନେ ମିଛ କହୁଛନ୍ତି, ସାନ୍ତେ ମିଛ କହୁଛନ୍ତି।
ସାନ୍ତେ କହୁଛନ୍ତି?
ହଁ।
ସାନ୍ତେ, ସାନ୍ତେ ମା।
ଶାନ୍ତ ନାହାନ୍ତି, କହ କଣ କହୁଛୁ?
ସାନ୍ତେ ମୋ ନାନୀ ମିଛ କଥା କହିଛନ୍ତି।
କଣ ମିଛ କଥା କହିଲା?
ମୁଁ ସିନେମା ଦେଖି ଯାଇଥିଲି ବୋଲି କହିଛନ୍ତି।
ସିନେମା ଦେଖି ଯାଇଛୁ?
ନାଇଁ ପରା।
ଆରେ ସନ୍ୟା।
ଆଜ୍ଞା।
ସେ ସିନେମା ଦେଖି ଯାଇଥିଲୁ ମୁଁ କହିଛି?
ଆପଣ କହିଲେନି?
ତୁ ପ୍ରକୃତରେ ମାଡୁଆଟାରେ ପୁଅ।
ଆଜ୍ଞା, ଆପଣ କହିଥାନ୍ତି, ଭୁଲ ହେଇଗଲା, ଭୁଲ ହେଇଗଲା। ଏ ମଉସା କହିଲେ।
ମଉସା, କାହାକୁ ନେଇକି ଯାଇଥିଲି? ତମକୁ ନେଇକି ଯାଇଥିଲି? ମଉସା ବା ନାହିଁ କରୁଛନ୍ତି।
ବେଶୀ କଥା କହୁଛି।
ଖାଲି ବାପା।
କିଛି ନ କହିଲା କଣ ବେଶୀ ରଙ୍ଗ ଦେଖୁଛି।
ଖାଲି ବାପା,
ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କି।
ମୁଁ ଏମିତି ମାଇପ ବୋଲି ତୋର କଥା ସବୁ ଅଛି ସମ୍ଭାଳି। ରଜ କରେ ଆରେ ରଜ କରେ, ଅଯୋଧ୍ୟାରେ ଦେଉ ଗାଳି। ରଜ କରେ।
କି ପବନ କିଲୋ ଦଉଛୁ?
ହଉଛି ତ।
ଆଁ, ଭଲ ପବନ ଦେଇ ଜାଣିଛୁ ତ।
ଆଉ ଟିକେ ନବ?
ନାଇଁ ନାଇଁ, ଥାଉ ଥାଉ ଥାଉ।
କାଇଁ ନଉନ?
ମୁକୁନ୍ଦା ଭଲ କୁନ୍ଦୁଛି।
କୁନ୍ଦୁଚି, କୁନ୍ଦିଲା ପ୍ରକାରେ କୁନ୍ଦୁଚି ବଜାତି ମାଇକିନା।
ଖାଲି ବାପା।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ।
ସୀତେ କାମ ନ ଚଳେଇଲୁ, ଦୋଚାରୁଣୀ କହି ଦାଣ୍ଡେ ଧୋଇଲୁ। ରଜ କରେ ଆରେ ରଜ କରେ, କେଉଁ ଦୋଷ ମୋର ଦେଖିଲୁ? ରଜ କରେ।
ଭଲ ବାଡ଼ଉଛୁ, ଭଲ କୁନ୍ଦୁଚୁ ତୁ।
ତମେ କଣ କୁନ୍ଦୁନ କି?
ମୁକୁନ୍ଦା ଭଲ କୁନ୍ଦୁଛି।
ତୁ ଜାଣିନୁ, ଏଇଥିରେ ନୁହଁ ଏରିଆ ଶୂନ କରିଦେବି, ଜାଣିଛୁ?
ଖାଲି ବାପା ଚଢି ଯିବି।
ଚୁପ୍। ଆଲୋ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ।
କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, ରହ ପାଟି ବନ୍ଦ କର। ରଜ କରେ। ତ
ହଲ ହଲି।
ଖାଲି ବାପା।
ଏ ଶାଢ଼ୀଟା କୋଉଠି ପାଇଲୁ?
ଶାଢୀଟା ବାପା ଘରୁ ଆଣିଛି।
ବାପା ଘରୁ?
ହଁ ପରା।
କାହିଁ ଏତେ ରଜ ସାବିତ୍ରୀ ଖୁଦୁରୁକୁଣୀ ସବୁ ଗଲାଣି, କାହିଁ ତ ଦଉନାହାଥିଲେ?
ତମେ ବା ଯାଇଥିଲ ହରି।
ଏବେ ତତେ ଶାଢ଼ୀ ଦେଇଦେଲେ।
ହଁ ପରା।
ଆ ଚିହ୍ନିଛୁ ମତେ?
ଚିହ୍ନିଛି।
ସନା ସେଠି।
ତମେ ମୋ ଘଇତା।
କଣ କହିଲୁ? କଣ କହିଲୁ?
ଘଇତା।
ଘଇତା।
ହଁ ପରା।
ସବୁ ଇଜ୍ଜତ ମତ ଛାଡ଼ିଗଲା, ଛେଳି ଆଣି ଭଳିଆ ହଉଛି। ଛେଳି ଚରି ଚରି ଆଇଛି ବୋଧେ, ଛେଳି ଆଣି ଭଳିଆ ହଉଛି।
ଖାଲି ବାପା।
ଆଉ ଛେଳି ଆଣି।
ଆଲୋ ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ।
ଖାଲି ବାପା। ତୁ ବଡ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରଜ କରେ ଆରେ ରଜ କରେ, 14 ମାସ ବାନ୍ଧିଥିଲା। ରଜ କରେ।
କୁଆଡ଼େ କୁଆଡ଼େ କଥା ଲଗଉଛୁ? ସେ ବଡ଼ ଲୋକ ଜାଣିଲେ କଣ ହବ ଜାଣିଛୁ? ଆଁ, ମତେ କଣ କରିବେ ଜାଣିଛୁ?
ଖାଲି ବାପା।
ଶୁଳି ଦେଇଦେବେ, ଜାଣିନୁ ଝିଅ।
ଦିଅନ୍ତୁ।
ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ। ରଜ କରେ ଆରେ
ଭଲ ଟ୍ରିକ୍ ଜଣା ତତେ। ଝାଟୁଆକୁ ବାଡ଼ଉଛି, ଦେଖେଇ ଦଉଛି ପରା। ଯାହା ହେଲାଣି ହେଲାଣି, ବାଟ କାଟିକି ଚାଲେ।
ମୁଁ ଯିବିନି, ଯିବିନି ନା।
ଜିନିଷ ଧ, ଯିବୁନୁ? ଦେଖୁଛୁ, ଦେବି ଦେବି, ଧ।
ଏଇଟା ଦେଖୁଛଟି, ଝାଡ଼ି ଦେବି। ମୁଁ ଯିବିନି,
ଆଉ କଣ କଲେ ଯିବୁ?
ତମେ ଯା, ମୁଁ ତାହେଲେ ପଛରେ ଯିବି।
ପଛରେ ଯିବୁ?
ହଁ, ମୁଁ ଯିବିନି ନା।
ଆଗରେ ଯା, ଆଗରେ ବୁଲେଇ ଦେବି।
ତମେ ଯୋଉ ମତେ ଏତେ ବାଡ଼େଇଲ।
ଆଜି ବାଡ଼େଇଲି ମୋ ଧନଟା ପରା, ମୋ ଗେଲଟା ଆଜି ବାହାର।
ହଁ ପରା। ନାଇଁ ନାଇଁ, ମୁଁ ସେମିତି ଯିବିନି।
ଲୋକ ହସିଲେଣି, ଲୋକ ହସିଲେ ମୋ ଇଜ୍ଜତଟା ପଳଉଛି।
ହସନ୍ତୁ, ମତେ ବୁଲେଇ ନେଲେ ମୁଁ ତାହେଲେ ଯିବି।
କୁଆଡ଼େ ବୁଲେଇ ନେବି?
କୁଆଡ଼େ? କଲିକତା ନବଟି?
ଆ ବୁଲେଇ ନେବି ଆ। ହଁ ନେବିନି, ମୋର ଗୋଟିଏ ବୋଲି ମାଇପ।
ତାପରେ ଏତିକି ଯୋଉ ବାଡ଼େଇଛ, ଘରେ ଗଲେ ତାହେଲେ ସୁଜେଇବି ଆହୁରି।
ହଉ, ତୁ ସୁଝିବୁ ବାହାରେ ନୁହଁ। ଆଲୋ କୁଲୁକୁତା, ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାବୁଡ଼ା ପଲକୁ ଦେଖିଲେ ଗୋରି ଚମକି ଯିବୁ। ପାତାଳ ରେଳରେ ବସିଲେ ଗୋରି ମୋ ସୁନା ଗୋରି, କୁଲୁକତା ରସଗୋଲାକୁ ଖାଇ ହୋଇବୁ ଭାଇ।
ମୁଁ ଯିବିନି, ମୁଁ ଯିବିନି
ଯିବୁନୁ?
ଧନ ଚାପି ଦିଅ।
ଚାପି ଦେବି, ଧ।
ନା, ମୁଁ ଯିବିନି।
1, 2,
ଆମେ କଣ ସିଇତି ଯିବା ହାରି?
ଆଉ
ଯୋଉ ଲୁଗାପଟା ସବୁ ସଫା କରିଛେ, ସାଧର କିଛି ଦେବେନି?
ହଁ ଦେବେ ନା? ମାଗୁନୁ, ମାଗେ ବେଗି ଯିବା ବାହାରେ।
ତମେ ଟିକେ ମାଗୁନ।
ମୁଁ ମାଗିବି?
ହଁ ପରା,
ତୁ ମାଗେ, ତୁ ମାଗେ, ତୁ ଭଲ ମାଗିବୁ।
ତମେ ମାଗ।
ନାଇଁ, ମୁଁ ମାଗିବିନି, ତୁ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଙ୍ଗି ଖଣ୍ଡେ ଆଣି ଦିଅ। ଖାଲି ବାପା, ତମେ ଟିକେ ମାଗୁନ।
ମୁଁ ମାଗିବି?
ହଁ ପରା,
ନାଇଁ ନାଇଁ, ସାନ୍ତେ ହିନୁ ଦେବେନି। ଯା ଘରକୁ ଯିବା, ସେ ଯାଇ ଘର ଠେ ଦେଇକି ଆସିବେ।
ଦେବେଟି?
ଦେବେ।
ନହେଲେ ତମେ ମତେ ଆଣିକି ଦବ।
ହଁ, ଧ ଧ ଯା।